ମାର୍ଚ୍ଚ ଆରମ୍ଭରୁ କଫି ଗଛରେ ଫୁଲ ଧରିଲାଣି। ଏବର୍ଷ ଭଲ ଫୁଲ ଧରିଥିବା ହେତୁ ଚାଷୀ ଖୁବ୍ ଉତ୍ସାହିତ ଅଛନ୍ତି। ହେଲେ ଚଳିତ ବର୍ଷ ହେଉଥିବା ତାପମାତ୍ରା ବୃଦ୍ଧି ଏବଂ ଆବଶ୍ୟକୀୟ ବର୍ଷା ହେଉନଥିବା ଯୋଗୁଁ ଏହି ଚାଷ ପ୍ରଭାବିତ ହେବ ବୋଲି କୃଷି ବୈଜ୍ଞାନିକମାନେ କହିଛନ୍ତି। ସେହିପରି କଫି ଚାଷରେ ଛାଇ ଚାଷ ଭାବେ ହେଉଥିବା ଗୋଲମରିଚ ଚାଷ ମଧ୍ୟ ସମାନ କାରଣ ପାଇଁ ପ୍ରଭାବିତ ହେବ। ଏହାଯୋଗୁଁ ଏହି ଉଭୟ ଚାଷ ଉତ୍ପାଦନ କ୍ଷମତା ପୂର୍ବବର୍ଷଗୁଡ଼ିକ ଅପେକ୍ଷା ବହୁତ କମ୍ ହେବ ବୋଲି ଜଣାପଡ଼ିଛି। କୋରାପୁଟ ଜିଲ୍ଲାରେ ତାପମାତ୍ରା 36 ଡିଗ୍ରୀ ପାର ହୋଇସାରିଲାଣି। ଏହି ତାପମାତ୍ରା ଲାଗି ରହିଲେ କଫି ଓ ଗୋଲମରିଚ ଗଛରେ ଫଳ ଧରିବା ଅସମ୍ଭବ ବୋଲି କୃଷି ବୈଜ୍ଞାନିକ ପ୍ରଦୀପ ମହାନ୍ତି କହିଛନ୍ତି। ସେ ଆହୁରି କହିଛନ୍ତି ଯେ କିଛି ବର୍ଷ ହେବ କୋରାପୁଟ ଜିଲ୍ଲାରେ ବର୍ଷା କମିଛି, ଯାହାଫଳରେ ଏହି ଚାଷ ପ୍ରଭାବିତ ହେଉଥିବା ଲକ୍ଷ୍ୟ କରାଯାଉଛି। ଚଳିତ ବର୍ଷ ମଧ୍ୟ ଏହାର ଉତ୍ପାଦନ କମ୍ ହେବ ବୋଲି ଜଣାପଡ଼ୁଛି।
ମୋର ଅଭିଜ୍ଞତାରୁ ମୁଁ ଦେଖୁଛି, ରେନ୍ ଯେତିକି ଭାବରେ କମୁଛି ଆଉ ଯେତିକି ଭାବରେ ଡ୍ରାଏ ସ୍ପେଲ୍ସ ଆସୁଛି, ଏଇଟା କଫି ଆଉ ଗୋଲମରିଚ ଉଭୟକୁ ବେଶ ପ୍ରଭାବିତ କରୁଛି ଏବଂ ବିଭିନ୍ନ ସମୟରେ। ତା ମାନେ ନୁହେଁ ଯେ ଯେଉଁ ସମୟରେ କଫି ସେଇ ସମୟରେ ଗୋଲମରିଚ। କଫି ଆମର ହାର୍ଭେଷ୍ଟିଂ ହୁଏ ଅକ୍ଟୋବରରେ, ଲେଟ୍ ଅକ୍ଟୋବରରେ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ ପର୍ଯ୍ୟନ୍ତ ଯାଏ। ତାପରେ ଆମେମାନେ ଛାଡ଼ିଦେଉ 45 ଦିନ ତାର ରେଷ୍ଟ ପିରିୟଡ଼। ତାପରେ ଆମେ ଅପେକ୍ଷା କରୁ ତାର ବ୍ଲଜମକୁ। କଫି ବ୍ଲଜମଟା ଯେମିତି ହେଲେ କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ବି ମୋର ଅବଜରଭେସନରେ ଠିକ୍ ମାର୍ଚ୍ଚ ମାସରେ ଆସିବ ଏବଂ କଫିର ବ୍ଲଜମଟା ତାପରେ ସୁରୁ ହୁଏ। କଫି ବ୍ଲଜମ ହେବା ପାଇଁ ସାଇଣ୍ଟିଫିକାଲି 3 ଏକର ଇଞ୍ଚ ଲାଗେ ବା 75 ମିଲିମିଟର ଅଫ୍ ରେନ୍ ଦରକାର। 75 ମିଲିମିଟର ଜାଗାରେ ଯଦି 10-20 ମିଲିମିଟର ସେଟା କମି ଆସିବ, ମୁଁ ବିଗତ 10-15 ବର୍ଷରେ ଅବଜର୍ଭ କରୁଛି, ଗ୍ରାଜୁଆଲି ଗୋଟେ ଗୋଟେ ବର୍ଷ ତ ଭଲ ହେଇଯାଉଛି, ଅଧିକାଂଶ ସମୟରେ ଆମେ ନିରାଶ ହେବାକୁ ପଡୁଛି।
ଗତବର୍ଷ ନଭେମ୍ବର ଓ ଡିସେମ୍ବରରେ ହୋଇଥିବା ବର୍ଷା ଯୋଗୁଁ କଫି ଚାଷ କିଛି ପରିମାଣରେ ନଷ୍ଟ ହୋଇଥିଲା। ସେହିପରି ବର୍ତ୍ତମାନ ଏହି ଗଛରେ ଫୁଲ ବଢ଼ିବା ସମୟରେ ବର୍ଷା ଆବଶ୍ୟକ ରହିଛି। ବର୍ଷା ହେଉନଥିବା ବେଳେ ତାପମାତ୍ରା ଅନାବଶ୍ୟକ ଭାବେ ବୃଦ୍ଧି ହୋଇଚାଲିଛି, ଯାହା ଚିନ୍ତାର କାରଣ ପାଲଟିଛି। ବର୍ତ୍ତମାନ ପ୍ରାୟ 75 ମିଲିମିଟର ବର୍ଷାର ଆବଶ୍ୟକତା ରହିଛି। ସୁବିଧା ଥିବା ଚାଷୀ ସ୍ପ୍ରିଙ୍କଲର ଯୋଗେ ପାଣି ଦେଉଛନ୍ତି। ଅକ୍ଟୋବର ଶେଷ ସୁଦ୍ଧା କଫି ଉତ୍ପାଦନ ହେଉଥିବା ବେଳେ ସେ ପର୍ଯ୍ୟନ୍ତ ଗଛ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ସେହିପରି ଛାଇ ଚାଷ ହେଉଥିବା ଗୋଲମରିଚର ଅବସ୍ଥା ମଧ୍ୟ ସମାନ ସ୍ଥିତି। କଫି ବୋର୍ଡର ଏସ୍ଏଲ୍ଓ ଉପେନ୍ଦ୍ର ସାହା ମଧ୍ୟ ସମାନ କଥା କହିଛନ୍ତି।
କଫିଟା ହେଉଛି ଗୋଟେ ପେରିନିଆଲ ପ୍ଲାଣ୍ଟ ଆଉ ତାର ଯେଉଁ ଫ୍ଲାୱରିଂ ସିଷ୍ଟମ୍ ହେଉଛି, ସେଇଟା ହୁଏ through blossom showers. Blossom showers କହିଲା ମାନେ ଯେଉଁ ବ୍ଲଜମ୍ ପ୍ରୋସେସ୍ ଅଛି, ନର୍ମାଲି ମାର୍ଚ୍ଚ ଏପ୍ରିଲ ମାସରେ ଆସେ and it requires minimum 25 mm of rain. ସେଇଟା ହେଲା ପରେ ହିଁ ପ୍ରପର୍ ଆମେ କହିପାରିବା ଭଲ ଭାବରେ ବ୍ଲଜମ୍ ହେଇଛି। ଯଦି 25 ଏମ୍ଏମ୍ରୁ କମ୍ ବର୍ଷା ହେଲା ୟା ଡିସ୍କ୍ରିଟ୍ରେ ସେ ବର୍ଷା ହେଲା ଆଉ ଯେଉଁ ମିନିମମ୍ ମଏଶ୍ଚର ଦରକାର ଅଛି ଗଛକୁ ବା ସେ ଏରିଆକୁ, ସେଇଟା ଆସିଲାନି, ତ ଆମେ କହିବା କି ବ୍ଲଜମ୍ ସକ୍ସେସ୍ ହେଇନି। ତାପରେ ବ୍ଲଜମ୍ ହେଲା 15 ଟୁ 20 ଡେଜ୍, ତାପରେ ବ୍ୟାକିଂ ସାୱାର ହୁଏ, ଯେଉଁଟା 40 mm ରେନଫଲ୍ ହେବାର ଅଛି। ଯଦି ଦୁଇ ପ୍ରକାରର ରେନ୍ ହେଇନି, ଆପଣ କହିବେ କି ବ୍ଲଜମ୍ ରେନ୍ ୟା କଫି ଯେଉଁ ଫ୍ଲାୱରିଂ ପାଇଁ ରେନ୍ ଅଛି, ସେଇଟା ହେଇନି।
ଆବଶ୍ୟକୀୟ ବର୍ଷା ହେଉନଥିବା ବେଳେ ତାପମାତ୍ରା ବୃଦ୍ଧି ଯୋଗୁଁ କଫି ଓ ଗୋଲମରିଚ ଉତ୍ପାଦନ କମିବା ଆଶଙ୍କା ସୃଷ୍ଟି ହୋଇଛି। ତେବେ କୋରାପୁଟ ଭଳି ଥଣ୍ଡା ସହରରେ ଏପରି ଭାବେ ଜଳବାୟୁ ପରିବର୍ତ୍ତନକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ।
କୋରାପୁଟ ଜିଲ୍ଲାରେ ମୋର ପ୍ରାୟ 40 ବର୍ଷର ଏଠିର ଜଳବାୟୁ ସହିତ ମୁଁ ସମ୍ପର୍କିତ। 1985 ମସିହାରେ ମୁଁ ଯେତେବେଳେ ଏଠିକି ଆସିଥିଲି ସୁନାବେଡ଼ା, ସେତେବେଳେ କେବଳ ଦୁଇଟି ସିଜନ୍ ଥିଲା, ଗୋଟିଏ ବର୍ଷା ଏବଂ ଗୋଟିଏ ଶୀତ। ଖରା ବୋଲି ଆମେ ଜାଣୁନଥିଲୁ। କିନ୍ତୁ କାଳକ୍ରମେ ଆମର ଯେଉଁ ସହରୀକରଣର ଇଏ ଚାଲିଲା, ଧୀରେ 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 ଏତେ ପ୍ରକାର ମାନେ ଜଳବାୟୁ ପରିବର୍ତ୍ତନ ହେଇଛି, ଯାହାକି କଳନା କରିହେଉନି। ଏଠାରେ କୋରାପୁଟ ଜିଲ୍ଲାରେ ଝାଞ୍ଜି ବହିବାର ଆମେ କେବେ ଜାଣିନଥିଲୁ କି ଫ୍ୟାନ୍ ମଧ୍ୟ ଲଗେଇକି ଶୋଉନଥିଲୁ। ବର୍ତ୍ତମାନ ଲୋକେ ଏୟାର କୁଲର୍, ଏସି ନହେଲେ ରହି ହେଉନି। ନିହାତି ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପନିପରିବାର କେବଳ କଫି କି ଗୋଲମରିଚର ପ୍ରଭାବ ପଡ଼ୁନି। ଗୋଲମରିଚ ଚାଷ ଉପରେ ବିଭିନ୍ନ ପ୍ରକାର ପନିପରିବାର ମଧ୍ୟ ଯେଉଁ ଉତ୍ପାଦନ ହେଉଥିଲା, ବର୍ତ୍ତମାନ ସେ ପ୍ରକାର ଉତ୍ପାଦନ ହେଉନି।
କ୍ଲାଇମେଟ୍ ଚେଞ୍ଜ ହେଉଛି ଗୋଟେ ବହୁତ ବଡ଼ ବିଷୟ, କିନ୍ତୁ ଆମେ ଆମ କୋରାପୁଟରେ ଯାହା ଆମେ ଅନୁଭବ କରୁଛୁ, ତାକୁ ଧରି ଯଦି ଆମେ ଆଲୋଚନା କରିବା, କୋରାପୁଟ ଆଗ ଭଳି ଆଉ ଥଣ୍ଡା ଆଉ ନାହିଁ। କୋରାପୁଟରେ ବି ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ଭଳିଆ ଗରମ, ସେଇଭଳି ଗରମ ଆମେ ବି ଏବେ ଅନୁଭବ କରୁଛୁ, ଯେଉଁଟା ଆଗରୁ ନଥିଲା। ଦୁଇରେ କୋରାପୁଟରେ ଯେଉଁ ସବୁ ଚାଷ ଏଇ ସମୟରେ ଯେଉଁ ସବୁ ଚାଷ ହେଇପାରୁଥିଲା ଆଗରୁ, ଯେଉଁଥିପାଇଁ କି କୋରାପୁଟରେ ବିଶେଷ କରି ନିଅନ୍ତୁ କଫି। କଫି ଗୋଟେ ମାନେ କ୍ରପ୍ ଯେଉଁଟାକି କୋରାପୁଟ ତା ପାଇଁ ଆଇଡ଼ିଆଲ୍ ବୋଲି ଆମେ ଜାଣୁଥିଲୁ ଏବଂ କୋରାପୁଟରେ ବର୍ଷ ସାରା ଯେହେତୁ କୁଲ୍ କ୍ଲାଇମେଟ୍, ତେଣୁକରି କଫି ପାଇଁ ଏଇଟା ଗୋଟେ ଅନୁକୂଳ ସ୍ଥାନ ଭାବରେ ଆମେ ଟ୍ରାଡ଼ିସନାଲି ବିଚାର କରି ଆସୁଥିଲୁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯେ କଫିରେ ଯେଉଁ ସବୁ ଉତ୍ପାଦନ ସେଇଟା ବହୁତ ଭାବରେ କ୍ଷତିଗ୍ରସ୍ତ ବର୍ତ୍ତମାନ ହେଉଛି। ଯେଉଁ ସମୟରେ ଫୁଲ ଧରିବା କଥା, ଯେମିତି ଫଳ ଧରିବା କଥା, ଆଉ ସେଇଟା ହେଇପାରୁନାହିଁ। ଏଇଟା ହେଉଛି ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆମ ଚାରିପାଖରେ ଘଟୁଥିବ। ଆଉ ଏସବୁର ମୂଳ କାରଣ ହେଉଛି କ୍ଲାଇମେଟ୍ ଚେଞ୍ଜ ବା ଯେଉଁଟା ଆମେ କହୁଛୁ ଗ୍ଲୋବାଲ୍ ୱାର୍ମିଂ ବା ବିଶ୍ୱର ଉତ୍ତାପୀକରଣ ଯେଉଁଟା ଆମେ କହୁଛୁ, ଉତ୍ତପ୍ତୀକରଣ ଯେଉଁଟା ଆମେ କହୁଛୁ, ଏ ହେଉଛି ତାର ଏକମାତ୍ର ମାନେ କାରଣ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।